ରଙ୍ଗିଲା ଟୋକାର ଡବଲ ସ୍ତ୍ରୀ। ମିଛ କଥା କହି ଦୁଇ ଜଣଙ୍କୁ ବିବାହ କଲେ ଯୁବକ। ଜଣଙ୍କଠାରୁ ସୁନା ଟଙ୍କା ନେବା ପରେ ଆଉ ଜଣଙ୍କୁ କଲା ବିବାହ। ଉଭୟ ସ୍ତ୍ରୀ ଜାଣିବା ପରେ ଥାନାରେ ଆଣିଲେ ଅଭିଯୋଗ। ସ୍ୱାମୀ ଉଭୟଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ କରିଦେବାକୁ ଦେଉଛି ଧମକ। ଜଣକ ପରେ ଜଣକୁ ବିବାହ କରି ଚାଲିଛନ୍ତି ରଙ୍ଗିଲା ବାବୁ। କେବଳ ବିବାହ ନୁହେଁ, ବିବାହ ପରେ ସୁନା ଗହଣା ଓ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ନୂଆ ସ୍ତ୍ରୀ ମିଳିଗଲେ ପୂର୍ବ ସ୍ତ୍ରୀଙ୍କ ଅନ୍ତରଙ୍ଗ ଭିଡିଓ ଫଟୋ ଭାଇରାଲ କରିବାର ଧମକ ଦେଉଛନ୍ତି। ଭଦ୍ରକ ଜିଲ୍ଲାରେ ଏମିତି ଏକ ଘଟଣା ଘଟିଛି। ଗ୍ରାମାଞ୍ଚଳ ଥାନା ଚୁନିନ୍ଦା ରସିକା ବଜାର ସୀତାଂଶୁ ଶେଖର ବାଙ୍ଗାଲୋରରେ ରହି ଫୁଡ ସେଲର ଭାବେ କାମ କରନ୍ତି। 2022 ଜୁନରେ ବାଲେଶ୍ୱରର ଅଞ୍ଜନା ବାରିକଙ୍କୁ ବିବାହ କରିଥିଲେ ସେ। ବିବାହର କିଛିଦିନ ପରେ ଅଞ୍ଜନାଙ୍କୁ ସେ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇଥିଲେ। ଅଞ୍ଜନା ତାଙ୍କୁ ବୁଝାଇବା ପାଇଁ ସମସ୍ତ ଟଙ୍କା ଓ ସୁନା ଗହଣା ଦେଇଥିଲେ। ଏହାପରେ 2024ରେ ଅଞ୍ଜନାଙ୍କ ଅଗୋଚରରେ ଭଦ୍ରକ ଚରମ୍ପା ରାହାଞ୍ଜରେ ସୁନନା ସାହୁଙ୍କୁ ବିବାହ କରିଥିଲେ। ସୁନନାଙ୍କୁ ବିବାହ କରିବା ପରେ ତାଙ୍କଠାରୁ ମଧ୍ୟ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିଲେ। ଉଭୟ ପତ୍ନୀ ଘଟଣା ସମ୍ପର୍କରେ ଜାଣିବା ପରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରଖି ସେମାନଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଛି।
ମୁଁ ଜାଣିନି, ସେ ମୋତେ ମିଛ କଥା କହି କହିଲେ କି ମୁଁ ଭଲ ପାଇଥିଲି ଆଉ କୋର୍ଟ ମ୍ୟାରେଜ୍ କରିଥିଲି, ଆଉ ସିଏ ଝିଅ ଆଉ ଗୋଟେ ପାଣ ଟୋକାକୁ ନେଇକି ପଳେଇଲା। ଯେହେତୁ ମୁଁ ଜାଣିନି ସେ ପ୍ରଥମର ବାହା ହେଇଥିଲା ବୋଲି, ତାପରେ ମୁଁ ବାହା ହେଲି। ମୋ ମା ଜମି ବିକ୍ରି କରିଥିଲେ ଢାମରା ଲାଇନ୍ର, ପ୍ରାୟତଃ ମୋର ସେୟାରର 17-18 ଲକ୍ଷ ଟଙ୍କା ପାଖାପାଖି ଆସିଥିଲା। ମୋ ସ୍ୱାମୀ 18 ଲକ୍ଷ ଟଙ୍କା ମୋ ଆକାଉଣ୍ଟରୁ ନେଇଛି ପଇସା ହ୍ୟାକ୍ କରିକି, ଆଉ ହେଉଛି ମୋର ସୁନା ଗହଣା ସବୁ ଧାମନଗର ୟୁକୋ ବ୍ୟାଙ୍କର ସେଠି ବନ୍ଧା ପକେଇଛି। ତାକୁ ଚେନ୍ ମୁଦି ଦିଆ ହେଇଥିଲା, ସେ 2ଟା ଚେନ୍ କହିଲା ମୁଁ ହଜେଇ ଦେଇଛି, ଦେଖିଲା ତାକୁ ବିକିକି ଖାଇ ଦେଇଛି। ଆଉ ଆମକୁ ଏମିତି ବହୁତ ମା ଝିଅ ଯେହେତୁ ଆମେ ରହୁଥିଲୁ, ମୋର ଗୋଟେ ଛୋଟ ଝିଅ 9 ମାସର, ଆମକୁ ବହୁତ ହଇରାଣ ହରକତ କଲା। ତାଙ୍କର ସରପଞ୍ଚ ଯିଏ ନିରଞ୍ଜନ ମଲ୍ଲିକ, ତାଙ୍କ ପାଖକୁ ବି ମୁଁ ଯାଇଥିଲି। ସିଏ କହିଲେ ନା ଆଉ ଏଇଥରକ କ୍ଷମା କରିଦିଅ, ଆଉ ଏମିତି ହେବନି। ତାପରେ ପୁଣି ସେ ବହୁତ ମୋତେ ଟର୍ଚର କଲା, ମରାଧରା କଲା, ମୋ ହାତକୁ ମାନେ ଯେଉଁ ଚୁଲିରେ ଯେଉଁ ଗୋଇଠା ମାରିକି ମୋ ହାତ ଫାତ ପୋଡ଼ି ଯାଇଥିଲା। ତାପରେ ତାଙ୍କ ମା ବାପା ବି ବହୁତ ହଇରାଣ କରନ୍ତି। ଆଉ ତାଙ୍କର ଯିଏ ବଡ଼ ଭଉଣୀ, ସିଏ ଗୋଟେ ଗ୍ୟାଙ୍ଗର ଲିଡର, ମୋ କତିରୁ 2 ଲକ୍ଷ ଟଙ୍କା ନେଲା, କହିଲା ସୁଧ ମୁଁ ଦେବି, ସୁଧ ନାହିଁ କି ଆଜି ପର୍ଯ୍ୟନ୍ତ ମୂଳ ନାହିଁ। 2 ଲକ୍ଷ ଟଙ୍କା ମୋତେ ଆଜି ପର୍ଯ୍ୟନ୍ତ ଫେରସ୍ତ ବି କରୁନି। ଆଉ ଏବେ ପର୍ଯ୍ୟନ୍ତ ଥାନାରୁ ମୁଁ ବହୁତ ଥର ଥାନାକୁ ଗଲିଣି, ନଳାଙ୍ଗ ଥାନା ଯେଉଁ ମୁଁ ଆଇସିଙ୍କ ସହିତ ଯେଉଁ ଦୟାନିଧି ଦାସ ତାଙ୍କ ସହିତ ଦେଖା କରିଥିଲି, ସେ କହିଲେ କି କୋର୍ଟରେ ତୁମେ କେସ୍ କର, ୱାରେଣ୍ଟ ଅର୍ଡ଼ର ଆସିଲେ ତୁମ ସ୍ୱାମୀକି ଧରିଯିବ।
ଆପଣଙ୍କ ସ୍ୱାମୀ ନା କ'ଣ ଆଜ୍ଞା?
ସୀତାଂଶୁ ଶେଖର ସାହୁ, ଚୁନିନ୍ଦା ରସ୍କାବାଜ ତାଙ୍କ ଘର।
ଅଭିଯୋଗ ଏଇଟା ଯେ ମୋ ସ୍ୱାମୀ ଯେଉଁ ମୋତେ ବାହା ହେଇଥିଲେ, ବିଭିନ୍ନ ପ୍ରକାରର ଟର୍ଚର କରିକି ମୋତେ ପିଟା ମରା ଆଉ ବେକରେ ଲୁଗା ଦେଇକି ଫ୍ୟାନ୍ରେ ପକାଇଦେବା, ବହୁତ ପ୍ରକାର ଟର୍ଚର, ଜବରଦସ୍ତି କରିବା, ଆଉ ପୁଅ ସାଙ୍ଗମାନଙ୍କୁ ନେଇ ଆସି କହି ମଦ ଗଡ଼େଇକି ଦିଅ ପିଇମି, ବହୁତ ପ୍ରକାରର ଅନୈତିକ କାମ ସବୁ ଜବରଦସ୍ତି କରୁଥିଲେ ସବୁ ପ୍ରକାରର କାମକୁ। ଆଉ କଲା ପରେ ବି ତାଙ୍କର ଯୌତୁକ ଦାବି ରହିଥିଲା ଯେ ଏତିକି ଟଙ୍କା ଦିଅ। ମୋ ବାପ ଗରିବ, ମୋ ବାପ କେଉଁଠୁ ଟଙ୍କା ଆଣିବ? କ'ଣ କିଡ଼ନୀ ବିକିକି ଟଙ୍କା ଆଣିବ କି? ସେଇଟା ତ କରିବେନି। ମୁଁ ଏମ୍ ଏ ଗୋଟେ ପଢ଼ା, ମୁଁ ଗୋଟେ ପଢ଼ୁଥିଲି, ଏମ୍ ଏ ଯେଉଁ କୋର୍ସ କରୁଥିଲି, ସେ ପାଠ ପଢ଼ା ପାଇଁ ବି ମୋତେ କୌଣସି ପ୍ରକାର ସପୋର୍ଟ କରିବେନି। ଝିଅମାନଙ୍କ ସହ କଥା ହେବେ, ଇନଷ୍ଟାଗ୍ରାମରେ ଚାଟିଂ କରିବେ, ଖରାପ ମେସେଜ୍ କରିବେ। ସେ ସବୁ ଜାଣିଲା ପରେ ମୁଁ ଯେତେବେଳେ ପ୍ରତିରୋଧ କରୁଛି, ସିଏ ମୋତେ କ'ଣ ମାଡ଼ ମାରୁଥିଲେ, ବିଭିନ୍ନ ପ୍ରକାରର ମାଡ଼ ମାରିବେ।
ବ୍ୟୁରୋ ରିପୋର୍ଟ, ସତ ଖବର।